ହଷ୍ଟେଲରେ ଖାଇବାକୁ ନ ପାଇ ହଷ୍ଟେଲର ଛାତ୍ରଛାତ୍ରୀମାନେ ବିଡିଓଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଜି ପାଖାପାଖି ସକାଳ 10ଟା ସମୟରେ 30 ଛାତ୍ରଛାତ୍ରୀ କାଲିମେଳା ସଦର ମହକୁମାର ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ଥିଲେ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କହିଛନ୍ତି କି କେମିତି ଖାଦ୍ୟ ହଷ୍ଟେଲରେ ଦିଆଯାଉନି, ଗତ କିଛି ମାସ ଧରି ଖାଦ୍ୟର ମାନ ଅନୁନ୍ନତ ରହିଛି ବା ଭଲ ମାନର ଖାଦ୍ୟ ଦିଆଯାଉନାହିଁ, ଯାହାକୁ ନେଇକି ସେମାନେ ଲଗାତାର ଅଭିଯୋଗ ଯଦିଓ କରିଛନ୍ତି କିନ୍ତୁ ଅଭିଯୋଗ ଶୁଣି ନାହାନ୍ତି, ଯାହାକୁ ନେଇକି ଆଜି ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ହଷ୍ଟେଲର ଛାତ୍ରଛାତ୍ରୀ। ଏଥିସହିତ ଭୋକିଲା ଛାତ୍ରଙ୍କୁ ଖାଇବାକୁ ଦେଇଛନ୍ତି ବିଡିଓ। କାଲିମେଳା ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା ଏବଂ ଆଜି ଦିନ 10ଟାରେ ପ୍ରାୟ 30 ଛାତ୍ର କାଲିମେଳା ବିଡିଓ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଭେଟିଥିଲେ। 6 ମାସ ଧରି ଠିକ୍ସେ ଖାଇବାକୁ ଦିଆଯାଉନି ତାକୁ ନେଇ ଅଭିଯୋଗ କରିଥିଲେ। ଖାଇବାକୁ ଯେତିକି ଦିଆଯାଉଛି ସେତିକିରେ ପେଟ ପୁରୁନି, ଜଳଖିଆ ଦିଆଯାଉନି, ଡାଲମାରେ ପନିପରିବା ରହୁନି, ପିଲାଙ୍କ ଥାଳିରେ କେବଳ ଡାଲି ପାଣି ପରସା ଯାଉଥିବା ଅଭିଯୋଗ କରିଛନ୍ତି ଏବଂ ଏ ପରିସ୍ଥିତି ଗୋଟିଏ ଦୁଇ ଦିନ ଚାରି ଦିନ ନୁହେଁ 6 ମାସ ହେଲା ଲାଗି ରହିଛି ଏ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଲଗାତାର ଛାତ୍ରଛାତ୍ରୀମାନେ କରି ଆସୁଛନ୍ତି କିନ୍ତୁ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି, ଯାହାକୁ ଦେଖି ଆଜି ବିଡିଓ ତାଙ୍କୁ ଖାଇବାକୁ ଦେଇଥିଲେ। ବ୍ଲକ କାର୍ଯ୍ୟାଳୟରେ ପିଲାମାନଙ୍କୁ ଟିଫିନ ଖାଇବାକୁ ଦେଲା ପରେ ହଷ୍ଟେଲକୁ ଛଡ଼ାଯାଇଥିଲା। ଏହାପରେ ବିଡିଓ ନିଜେ ହଷ୍ଟେଲ ଯାଇ ତଦନ୍ତ କରିଛନ୍ତି। ହଷ୍ଟେଲର ଅବ୍ୟବସ୍ଥା ଦେଖି ବିଡିଓ ବିଗିଡ଼ିଥିଲେ। କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁସୂଚିତ ଜନଜାତି ଛାତ୍ରଙ୍କ ପାଇଁ 110 ବିଶିଷ୍ଟ ଛାତ୍ରାବାସ ରହିଛି, 110 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଅଛି ଏବଂ ଛାତ୍ରାବାସରେ ଷଷ୍ଠରୁ ଦଶମ ଯାଏଁ 110 ଜଣଙ୍କ ବଦଳରେ 90 ଛାତ୍ର ଥିଲେ ବି ସେମାନଙ୍କୁ ଠିକ୍ସେ ଖାଇବାକୁ ଦିଆଯାଉନି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ବିଡିଓ ପ୍ରଦୀପ କୁମାର କର କହିଛନ୍ତି।
ଆମକୁ ଟିଫିନ୍ ନାହିଁ, 6 ମାସ ହେଉଛି, ମଝିରେ ମଝିରେ ସେମିତି ହେଉଛି। ପିଲାମାନଙ୍କୁ ଟିଫିନ୍ ନାହିଁ କି ଅଳ୍ପ ଅଳ୍ପ ପିଲାମାନେ ଖାଉଛନ୍ତି। ସାନ ସାନ ପିଲାମାନେ ହଷ୍ଟେଲରେ ରହୁଛନ୍ତି। ଆଉ ପିଲାମାନେ ଖାଇକି ଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ରହିପାରୁନାହାନ୍ତି। ସେତେବେଳେ 12ଟା କି 11ଟା ବେଳକୁ ଆସିକି ପିଲାମାନେ କହୁଛନ୍ତି କି ଭାଇ, ମୋତେ ଭୋକ ଲାଗୁଛି, ମୋତେ କ'ଣ ହେଲେ କିଣିକି ଆଣିଦିଅ ବୋଲି ମୋତେ ବଜାରକୁ ପଠାଉଛନ୍ତି। ଆଉ ପ୍ରାୟ ପିଲାମାନେ ଏମିତି ଭୋକରେ ବି କାନ୍ଦି ପକାଉଛନ୍ତି କେତେଜଣ। ଆଉ ମଝିରେ ମଝିରେ ଏମିତି ଭଲସେ ମାନେ ପନିପରିବା ପଡ଼ୁନାହିଁ। ଆଉ ମାନେ ଯେତେବେଳେ ଆମେ ଘଣ୍ଟେ ବେଳକୁ ଖାଇବା ପାଇଁ ଯାଉଛୁ ଯେ ସେତେବେଳେ ପୁରା ପାଣି ଏକା, ଆଉ ପାଣି ଏକା ଦେଖାଯାଉଛି।
ସାର୍, ଏଠି ଭାତ ଭଲସେ ବି ଦିଆ ହେଉନାହିଁ ସାର୍। ଆଉ ତରକାରୀ ଟିକେ, ପନିପରିବା ଟିକେ କମ୍ ପଡ଼ୁଛି ସାର୍। ପାଣି ପାଣି ଦିଆହେଉଛି ସାର୍ ସେଠି। ଆଉ
ଆଜି ସକାଳୁ କଣ ଆସିଛ?
ଆଜି ସାର୍ ଟିଫିନ୍ ଅଣ୍ଟି ନାହିଁ ସାର୍। ଟିଫିନ୍ ବି କହିଲେ ବି ଦେଉନାହାନ୍ତି, ଟିକେ ଟିକେ ଦେଉଛନ୍ତି। 10 10 15 ଥର ରହୁଛି ସାର୍। ସେମିତି କହିଲାରୁ ସାର୍, ହଁ ଦେବୁ ଦେବୁ କହିକି ସାର୍ ଟିକେ ଟିକେ ଏକା ଦେଉଛନ୍ତି ସାର୍।
ହାଇସ୍କୁଲର ହଷ୍ଟେଲ ଅଛି। ହଷ୍ଟେଲର ପିଲାମାନେ ମୋ ପାଖକୁ ଅଭିଯୋଗ ନେଇକି ଆସିଥିଲେ ଯେ ସାର୍, ଆମକୁ ଟିଫିନ୍ ମିଳିନି ବୋଲି, ସକାଳୁ ଆମେ ଟିଫିନ୍ଟା ଖାଇନୁ, ବ୍ରେକଫାଷ୍ଟଟା କରିନୁ। ଆଉ ଆସିଥିଲେ ଗୋଟେ 25 ଜଣ ଷ୍ଟୁଡେଣ୍ଟସ୍ ଆସିଥିଲେ। ଆଉ ଅଫିସରେ ଯେତେବେଳେ ସେମାନେ କମ୍ପ୍ଲେନ୍ ଦେଲେ, ମୁଁ ପଚାରିଲାରୁ ତାଙ୍କର ଅଭିଯୋଗ ଥିଲା ଯେ ସାର୍, ଦୀର୍ଘ 6 ମାସ ହେଲାଣି ଆମକୁ ଅବହେଳା କରାଯାଉଛି, ଆମର ଖାଇବାର କ୍ୱାଲିଟି ଠିକ୍ ରହୁନି, ଖାଇବାର କ୍ୱାଣ୍ଟିଟି ଠିକ୍ ରହୁନି ବୋଲି। ସେଇଥିପାଇଁ ବର୍ତ୍ତମାନ ABO ବି ଅଛନ୍ତି ଆଉ ସ୍କୁଲର ସମସ୍ତ ଶିକ୍ଷକ, ତାପରେ ତାଙ୍କର HM ଅଛନ୍ତି ଆଉ ୱାର୍ଡ଼େନ୍ ଆଉ ଯେଉଁ ଯାହାଙ୍କୁ କିଚେନ୍ର ଦାୟିତ୍ୱ ଦିଆଯାଇଛି ସେ ବି ଅଛନ୍ତି। ମୁଁ ଚେକ୍ କରିବା ପାଇଁ ଆସିଛି ଆଉ ଏଥିରୁ ଜଣାଯାଉଛି ଯେ କିଛି କିଛି ବ୍ୟତିକ୍ରମ ହେଇଛି, ପିଲାଙ୍କର ଅଭିଯୋଗଟା ରହୁଛି। ଆଉ ବର୍ତ୍ତମାନ ତାକୁ ଇନ୍ସପେକ୍ସନ୍ କରିକି ମୁଁ ଗୋଟେ ଏନକ୍ୱାରି ରିପୋର୍ଟଟା କରିକି ଜିଲ୍ଲାପାଳ ମହୋଦୟଙ୍କୁ ସବମିଟ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୁଶାସନ ଯୋଡ଼ି ହେଉଛନ୍ତି। ଦୁଶାସନ, ଛାତ୍ରମାନେ ଯେଉଁ ଅଭିଯୋଗ ଆଣିଛନ୍ତି କି ସପ୍ତାହେ ଦୁଇ ସପ୍ତାହ ନୁହେଁ 6 ମାସ ଧରି ହଷ୍ଟେଲରେ ଠିକ୍ସେ ଖାଇବାକୁ ସେମାନଙ୍କୁ ଦିଆଯାଉନି, ଆଜି ବିଡିଓ ବି ଯାଇଛନ୍ତି, ତଦନ୍ତ କରିଛନ୍ତି, ରିପୋର୍ଟରେ କ'ଣ ମିଳିଛି, ସତ୍ୟାସତ୍ୟ କେତେ ରହୁଛି ଏ ଅଭିଯୋଗର?
ହଁ, ଦେଖନ୍ତୁ ସୁଶ୍ରୀ, ଯୋଉ କାଲିମେଳା ସଦର ମହକୁମାରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୋଟେ 110 ଶଯ୍ୟା ବିଶିଷ୍ଟ ଏକ ହଷ୍ଟେଲ ରହିଛି। ଏ ହଷ୍ଟେଲରେ 110 ଛାତ୍ରଙ୍କ ବଦଳରେ ମାତ୍ର 90 ଜଣ ଛାତ୍ର ରହୁଛନ୍ତି, କିନ୍ତୁ ସେମାନେ ମଧ୍ୟ ଠିକରେ ଖାଇବାକୁ ମିଳୁନି ବୋଲି ଆଜି ଅଭିଯୋଗ କରିଛନ୍ତି। ଆଜି ପ୍ରାୟ 30 ଜଣ ଛାତ୍ର କାଲିମେଳା ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଡିଓଙ୍କୁ ଅଭିଯୋଗ କରିଥିଲେ ଯେ ସେମାନଙ୍କୁ କିପରି ଖାଇବାକୁ ଦିଆଯାଉନାହିଁ ଏବଂ ଟିଫିନ ଦିଆଯାଉନାହିଁ, ଆଉ ପାଣିଆ ଡାଲି ଦିଆଯାଉଛି, ଠିକରେ ଖାଦ୍ୟ ସେମାନଙ୍କୁ ଦିଆଯାଉନାହିଁ। ତେଣୁ ଏ ସମ୍ପର୍କରେ ବିଡିଓ ଜାଣିଲା ପରେ ବିଡିଓ ନିଜେ ଟିଫିନ ମଗେଇକି ଛାତ୍ରମାନଙ୍କୁ ଖାଇବାକୁ ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ଯୋଉ ହଷ୍ଟେଲ ଅଛି, ସେ ହଷ୍ଟେଲ ଯାଇକି ଛାନଭିନ ଆରମ୍ଭ କରିଥିଲେ ଏବଂ ଛାନଭିନ ଆରମ୍ଭ କଲା ବେଳେ ସତ୍ୟ ପଦାକୁ ଆସିଥିଲା ଯେ କେମିତି ପିଲାମାନଙ୍କୁ ଖାଇବାକୁ ଦିଆଯାଉ ନାହିଁ, ସେମାନଙ୍କୁ କେମିତି ଅବହେଳା କରାଯାଉଛି ଏବଂ ସେମାନଙ୍କୁ ପାଣିଆ ଡାଲି ଏବଂ ପନିପରିବା ନଥିବା ତରକାରୀ ଦିଆଯାଉଛି। ସେ ସମ୍ପର୍କରେ ଖବର ପାଇବା ପରେ ବିଡିଓ ନିଜେ ତଦନ୍ତ କରି ଏହାର ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବେ ବୋଲି କହିଥିଲେ ସୁଶ୍ରୀ।
ନିଶ୍ଚୟ, ଏବଂ ବିଡିଓ କହିଛନ୍ତି କି ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବେ, ଜିଲ୍ଲାପାଳ ଏ ବାବଦରେ ଯାହା ନିଷ୍ପତ୍ତି ନେବେ। କୌଣସି କାର୍ଯ୍ୟାନୁଷ୍ଠାନର ଆଭାସ ମିଳୁଛି କି? କାହିଁକି ଏ ଅଭିଯୋଗ ଆଣୁଛନ୍ତି ଛାତ୍ରମାନେ? କାହିଁକି ତାଙ୍କୁ ଖାଦ୍ୟ ଯୋଉ ମାନ ରହିଛି ସେ ମାନର ଖାଦ୍ୟ ଦିଆଯାଉନି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଘଟଣା ନିଶ୍ଚିତ ସତ୍ୟତା ରହିଛି। ମାନେ ସେଇ ଯୋଉ ଛାତ୍ରମାନେ ବିଡିଓଙ୍କୁ ଅଭିଯୋଗ କରିଥିଲେ ଯେ କିପରି ସେମାନଙ୍କୁ ଠିକରେ ଖାଦ୍ୟ ଦିଆଯାଉ ନାହିଁ, ପାଣିଆ ଡାଲି ଦିଆଯାଉଛି, ଠିକ ସମୟରେ ଖାଦ୍ୟ ଯେତିକି ମେନୁ ଅନୁସାରେ ଖାଦ୍ୟ ମିଳୁନାହିଁ। ତେଣୁ ନିଶ୍ଚିତ ଭାବେ ବିଡିଓ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଲେଖିଲା ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଦୁଃଶାସନ ମହାପାତ୍ର କାଲିମେଳାରୁ, ଏବଂ ଯାହା କହୁଥିଲେ, ସୂଚନା ଦେଉଥିଲେ ଦୁଃଶାସନ କି ବିଡିଓ ନିଜେ ତଦନ୍ତ କରିଛନ୍ତି, ହଷ୍ଟେଲ ଗସ୍ତ ବି କରିଛନ୍ତି, ଖୁବ୍ ଶୀଘ୍ର ଏ ବାବଦରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ।